ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ ବୋଲି ଆଜି କହିବୁନି, କାହିଁକିନା ଜାଣିଥିବେ 2 ଦିନ ତଳେ ଯାହା ହେଲା ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ବହୁତ ହିଁ ବଡ଼, ମାନେ ଭୟାନକ ହିଁ ଥିଲା। ଯେଉଁଥିପାଇଁ ମାନେ ସେଦିନ ନ୍ୟୁଜ୍ରେ ଦେଖିଲା ପରେ, ମାନେ ଦେଖିକି ଯଦି ମନ ଏମିତି ହେଉଛି, ସେଠିକା ଲୋକଙ୍କର ମାନେ ପରିସ୍ଥିତି କେମିତି ହେଇଥିବ, ଆଉ ଯେଉଁମାନେ ନିଜ ଆଖିରେ ଦେଖିଛନ୍ତି ତାଙ୍କର ଅବସ୍ଥାଟା କ'ଣ ହେଇଥିବ, ମୁଁ ଖାଲି ଭାବି ଭାବି 3 ଦିନ ହେଲାଣି ମାନେ କେତେ ଲୋକ ଘର ଉଜୁଡ଼ିଗଲା, କେତେ ଘର, ମାନେ ବାପା ହଉ, ଭଉଣୀ ହଉ, ଭାଇ ହଉ, ଛୁଆ ହଉ, ପିଲା ହଉ, ମାନେ ତାଙ୍କ କଷ୍ଟଟା ମାନେ କହିଲା ଭଳିଆ ଯେଉଁ କୁହନ୍ତିନି ପୂରଣ ହେଇଯିବ, ମୋତେ ଲାଗୁନି ଏତେ ଜଲ୍ଦି ପୂରଣ ହେଲା ପରିକା। ଯେଉଁ କଷ୍ଟଟା ସେମାନଙ୍କର ମାନେ ସହିଛନ୍ତି, ସେ କ୍ଷତିପୂରଣ କେହି ବି ଦେଇପାରିବେନି ଆକ୍ଚୁଆଲି କହିବାକୁ ଗଲେ। ମାନେ ମୁଁ ନ୍ୟୁଜ୍ ଦେଖିଲା ପରଠୁ ମାନେ ମୋ ମନଟା ଏତେ ଆଜି ପର୍ଯ୍ୟନ୍ତ ଭାବୁଛି କାହା ଘରେ ବର୍ତ୍ତମାନ ମାନେ ସିଚୁଏସନ୍ ସବୁ କ'ଣ, କେମିତି ସବୁ ସହୁଥିବେ, କେମିତି ମାନେ ସହ୍ୟ କରୁଥିବେ, ସେଟା ମାନେ ଇଏ ଭଲ ହିଁ ଲାଗୁନି।
କ'ଣ ସିଚୁଏସନ୍ ଆକ୍ଚୁଆଲି କିଛି କହିହବନି।
ଭଲ ହିଁ ଲାଗୁନି, ଯେତେ ଯାହା ହେଲେ ବି ଭଲ ହିଁ ଲାଗୁନି। ତ ଆଜି ହେଉଛି ସଣ୍ଡେ ଆଉ ଦେବସ୍ନାନ ପୂର୍ଣ୍ଣିମା। ତ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ସମସ୍ତ ଆମ ତରଫରୁ ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିକୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ବହୁତ ବହୁତ
ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଯୋଉମାନେ ସବୁ ଅସୁବିଧା ଅଛି ତାଙ୍କୁ ଜଲ୍ଦି ଠିକ କରିଦିଅନ୍ତୁ ଭଗବାନଙ୍କ ଦୟାରୁ।
ଭଲରେ ହିଁ ଥାଆନ୍ତୁ। ମାନେ ସେତିକି ସହିବା ଶକ୍ତି ଦିଅନ୍ତୁ ଭଗବାନ। ଯାହା ତ କହିଲା ଭଳିଆ କରି କରାଉଥିବ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ଉପର ବାଲା
ଯିଏ ଯାହା କରାଉଛନ୍ତି ତାଙ୍କରି ହାତରେ ସବୁ। ତାଙ୍କର ଅବଶ୍ୟ ତାଙ୍କର ବୋଧେ ଏଇଟା ଥିଲା ହିଁ ଗୋଟେ କାଳରାତ୍ରି କହିଲେ ଚଳିବ। ତେଣୁ ଏତିକି ହେଇଗଲା। ତ ତାଙ୍କ ଫ୍ୟାମିଲିକୁ ସେତିକି, ସେଟା ତ କହିହେବନି, କିନ୍ତୁ ସେତିକି ଭଗବାନ ଶକ୍ତି ଦିଅନ୍ତୁ ଯେମିତିକି ସେମାନେ ଟିକେ
ଶକ୍ତି ଏ ବିପଦରୁ ଉବୁରି ପାରିବେ।
ଉବୁରି ପାରିବେ। ତ ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଆଉ ଆଜି ଆମର ଯେହେତୁ ସଣ୍ଡେ ବି, ତ ଆଜି ଆମର ଘରେ ନନଭେଜ୍ ହେଇନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଚା, ବିସ୍କୁଟ, ମିକ୍ସଚର୍ ସବୁ ଖାଇସାରିକି ବର୍ତ୍ତମାନ ମୁଁ ପଳେଇ ଆସିଛି ରୋଷେଇ ପାଇଁ। ତ ଆମର ଲଞ୍ଚରେ ଆଜି ହେବ ତ ଯାହାହେଲେ ବି ଭେଜ୍, ଯେହେତୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ନୋ ନନଭେଜ୍। ତ ବାବା ଆମର ଆଣିକି ଆସିଥିଲେ ମୋ ଫେଭରାଇଟ୍ ଜାମୁକୋଳି। ତ ଚାଲନ୍ତୁ ଆଗ ଧୋଇକି ଆଧେ ଲୁଣ ପକାଇଦେବା। ତ ଜାମୁକୋଳି କେଉଁମାନଙ୍କୁ ପସନ୍ଦ ନିଶ୍ଚୟ ଜାଣିବେ କମେଣ୍ଟ ସେକ୍ସନରେ। ମୋତେ ତ ଭାଇ ବହୁତ ଭଲ ଲାଗେ। ତ ଚାଲନ୍ତୁ, ତ ମୁଁ ଏଇଠି ନେଇକି ଆସିଥିଲି ବଟନ୍ ମସରୁମ୍, କାରଣ ସେ ଯେଉଁ ଆର ମସରୁମ୍ଟା, ସେଟା କି ମସରୁମ୍ କୁହନ୍ତି, ସେ ଯେଉଁ ମସରୁମ୍ ଜାଣିଛନ୍ତି, ଜାଣିପାରୁଥିବେ, ସେ ଯେଉଁ କୁଟା ଛତୁ ଯେଉଁ କୁହନ୍ତି, ସିଏ ଆସିକି ରେଟ୍ ଯେ ମାନେ ନନଭେଜ୍ଠୁ ବି ଅଧିକ। ତ ବଟର୍ ମସରୁମ୍ ନେଇକି ଆସିଲି। ଫିର୍ ବି ଇଏ ମୁଁ ନେଇକି ଆସେ 90, 100, ଫିର୍ ବି କାଲି 120 ଥିଲା। ଆଉ ଏଠି ବାବା ନେଇକି ଆସିଛନ୍ତି, ଦେଖିପାରୁଥିବେ ଜାମୁ କୋଳି। ତ ଚାଲନ୍ତୁ ଆକୁ ଧୋଇକିନା ଆଗେ ଲୁଣ ପକେଇକି ରଖିବା, ତାପରେ ପରେ ଖାଇବା। କଂସାରେ ଢାଳିଦେବା। ଦେଖିପାରୁଥିବେ କ'ଣ ଯାଇଛି, ଛେଚରା ହେଇଯାଇଛି, ଇଏ ଭଲ ନାହିଁ। ତ ଚାଲନ୍ତୁ ଧୋଇ ନେବା। ଏଠି ଜାମୁକୋଳିକୁ ଧୋଇ ନେବା। ଏବେ ଲୁଣ ପକେଇଦେବା। ଗୋଳେଇକି ରଖିବା। ତ ଏଇ ଗୋଳେଇକି ଘୋଡ଼େଇକି ରଖିଦେବା କିଛି ସମୟ, ତାପରେ ଖାଇବା ବସି ବସିକି। ତ ଏଠି ଆମର ଭାତ ବସିଛି, ଭାତ ଆସିକି ଉତୁରିଲାଣି, ଘୋଡ଼ଣୀ ବନ୍ଦ ହେଇଗଲା। ଏବେ ଟିକେ କମ୍ କରିଦେବା। ରହିଯା, ଏଡ଼େ ବଡ଼ ଡେକ୍ଚିରେ ଭାତ ବସିଛି, ଫିର୍ ବି ଉତୁରିବ ଦେଖନ୍ତୁ। ଆଉ ଆମର ଏଠି ବାସନ ଷ୍ଟାଣ୍ଡ ବି ଲାଗିଯାଇଛି, ବାସନ ସବୁ ଉପରେ ରହିଯାଇଛି, ତେଣୁ ଏଇଟା ପୁରା ଟିକେ ଫାଙ୍କା ଫାଙ୍କା ଅଛି। ତ ଚାଲନ୍ତୁ ଯିବା, ଆମର କୁଆଡ଼େ ଗଲା ମସରୁମକୁ ସଫାସଫି କରି କାଟି କାଟି ନେବା। କାହିଁ ୟାକୁ ସଫା କଲା ଟାଇମ୍ ଲାଗିବ। ଏଥିରେ ମାଟି ଯେ ପୁଳାଏ ମାଟି, ଦେଖିପାରୁଥିବେ ମାଟି, ଦେଖିପାରୁଥିବେ ମାଟି ହିଁ ମାଟି, ପୁଳାଏ ମାଟି। ଦେଖନ୍ତୁ, ୟାକୁ ଧୋଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବା। ୟାକୁ ଧୋଇଲା ବେଳକୁ ମାନେ ଟାଇମ୍ ଟିକେ ଭଲସେ ଲାଗିବ, କାହିଁ ଯେହେତୁ ପୁରା ମାଟି ବାଲି ବସିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ତାକୁ ଧୋଇଦେବା। ଆକୁ ହାଲକା ଉଷୁମ ପାଣି କରିକି ଧୋଇବେ, ପୁରା କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଆଗେ ପାଣି ଫାଣି ଉଷୁମ କରିକି ନେଇକି ପଳେଇବା। ତ ଆକୁ ମୁଁ ହାଲକା ଫୁଲକା ପାଣିରେ ଟିକେ ଭଲସେ ଧୋଇ ନେଇଛି। ଏବେ ଆର ଉପରେ ସ୍କିନ୍ ଦେଖିବେ, ଏମିତି ଘଷିଦେବେ, ଆରାମସେ ଛାଡ଼ିଯିବ। ଦେଖନ୍ତୁ, ଏ ଦେଖନ୍ତୁ, ଆଉ ପୁରା କ୍ଲିନ୍ ହେଇଯିବ।
ଏମିତି ଖାଲି ହାତରେ ଉଠେଇଦେବେ, ଘଷିଦେବେ, ଦେଖନ୍ତୁ ପୁରା ହ୍ୱାଇଟ୍ ହେଇଯିବ। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି? ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ସଫା ହେଇଯିବ। ଖାଲି ଏମିତି ହାତରେ ଜଷ୍ଟ ହାଲକା ହାଲକା ଘଷିଦେବେ, ସେ ପୁରା ଖସିଯିବ। ଏଇଠି ଦେଖନ୍ତୁ, ଦେଖନ୍ତୁ ପୁରା ସଫା ହେଇଗଲା। ତ ଏବେ ସବୁତକ ସଫା କରିଦେବା ଚାଲନ୍ତୁ ବସି ବସିକିନା। ତ ଏଠି ମୁଁ ସବୁ କଟାକଟି କରିକି ନେଇକି ପଳେଇ ଆସିଛି। ଦେଖିବେ, ମସରୁମକୁ କାଟି ଦେଇଛି, ଆଉ ଏଠି ପିଆଜ କଟା, ଏଠି ମସଲା ବଟା ସବୁ ରେଡ଼ି। ଏଠି ମସଲା ବାଟିକି ରେଡ଼ି କରିଦେଇଛି। ଏଠି ମୁଁ ପିଆଜ, ରସୁଣ, ଅଦା, ଜିରା, ଧନିଆ ଆଉ ଟମାଟୋ ପକେଇକି ଏକାଥରେ ବାଟି ଦେଇଛି ସବୁ। ଗୋଟେ ଖଣ୍ଡ ଟମାଟୋ ନେଇଛି, ଅଳ୍ପ ଟିକେ, ବେଶୀ ତ ଦରକାର ନାହିଁ। ଚାଲନ୍ତୁ ଆମର ମସରୁମ୍ ବନେଇବା। ଏଠି କଡ଼େଇ ବି ବସେଇ ଦେଇଛି, ଡାଲି ବି ବସିଯାଇଛି। ଏଇଠି କୋଉ କୋଉ ସିଟି ମାରି ସାରିଲାଣି। ଚାଲନ୍ତୁ ତେଲ ଫେଲ ପକେଇବା। ପିଆଜ ଟିକେ ମୁଁ ଏଠି ଅଧିକ କାଟିକି ନେଇଛି, ପିଆଜ ଟିକେ ପକେଇଲେ ମସରୁମ୍ ଟିକେ ଭଲ ଲାଗେ। ତେଲ ଏଇଠି ଆମର ଗରମ ହେଉଛି, ପକେଇବା ପିଆଜ। ପିଆଜକୁ ଭାଜିଦେବା। ପିଆଜକୁ ପୁରା ମାନେ ବ୍ରାଉନ୍ କରିକି ଭାଜିବାନି, ହାଲକା ଫୁଲକା ହିଁ ଭାଜିବା, କାରଣ ଏଇଟା ମସରୁମ୍ ସହିତ ମିକ୍ସ ହେବ। ଖାଲି ଏମିତି ଟିକେ ଟ୍ରାନ୍ସପରେଣ୍ଟ ହେଇଯାଏନି, ସେମିତି ଟିକେ ଭାଜିଦେବା। ପିଆଜ ଆମର ଏଇଠି ଭାଜି ହେଉଛି, କମ୍ପ୍ଲିଟ୍, ବନ୍ଦ କରିଦେବା। ପରେ ଛୁଙ୍କ ମରା ହେବ। ଦେଖିପାରୁଥିବେ ପିଆଜ ବି ଆମର ଏଇଠି ହାଲକା ଫୁଲକା ଭାଜି ହେଇଯାଇଛି। ଏବେ ପକେଇବା ଆମର ମସଲା। ଏବେ ମସଲାକୁ ପୁରା କଷିଦେବା ଭଲସେ। ତ ଏଠି ଆମର ମସଲା ଭଜା ହେଇଯାଇଛି, ଆଉ ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକେଇ ଦେଇଛି। ଆଉ ଟିକେ ଖାଲି ଭାଜିଦେବା। ମସଲା ଆମର ଏଇଠି ପୁରା ଭଲସେ ଭାଜି ହେଇଗଲାଣି। ଏବେ ପକେଇବା କ'ଣ, ଛତୁକୁ ପକେଇଦେବା। ଏବେ ୟାକୁ ଗୋଳେଇବା। ମୁଁ ଏଥିରେ କିଛି ପାଣି ଫାଣି ୟୁଜ୍ ଏପର୍ଯ୍ୟନ୍ତ କରିନି, କାରଣ ଛତୁରେ ଜାଣିଛନ୍ତି ତ ପାଣି ବାହାରିବ। ଏମିତି ଖାଲି ମସଲାରେ ଛତୁକୁ ଟିକେ ଖାଲି କଷିବା। ଅଟୋମେଟିକ୍ ସେ ତାପରେ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏଠି ମସରୁମକୁ ଭଲସେ ଗୋଳେଇ ନେଇଛି, ଦେଖିପାରୁଥିବେ ଧୀରେ ଧୀରେ ଓଦା ହେଇ ଆସିଲାଣି, ପାଣି ବାହାରିବା ଷ୍ଟାର୍ଟ ହେଇ। ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ଥିଲା, ଦେଖିପାରୁଥିବେ। ଏମିତି ଛତୁକୁ କଷିଦେବା। ଛତୁକୁ ତ ସିଝିବାକୁ ବେଶୀ ସମୟ ଲାଗେନି, ବେଶୀ ଟାଇମ୍ ତ ଲାଗେନି ଛତୁକୁ ସିଝିବାକୁ, ତ ଅଳ୍ପ ଟିକେ ସିଝିଯିବ। ଦେଖିପାରୁଥିବେ, ଦେଖନ୍ତୁ ପାଣି ବାହାରିଲାଣି, ଏମିତି ପୁଳାଏ ଖଣ୍ଡେ ପାଣି ବାହାରିବ। ତ ସାଧାରଣ ସେ ଯେଉଁ କୁଟା ଛତୁ ଯେଉଁ କୁହନ୍ତି ତାକୁ ହିଁ ଖାଇଥାଉ, ୟାକୁ ବି ଏମିତି ବନେଇକି ଖାଇବେ ବହୁତ ଟେଷ୍ଟ ଲାଗେ। ବେଶୀ ଛତୁ ସ୍ନାକ୍ସରେ ୟୁଜ୍ ହୁଏ, ଯେମିତିକି ଚିଲି ମସରୁମ୍ ହେଇଗଲା, ମସରୁମ୍ ରୋଲ୍ ହେଇଗଲା, କିନ୍ତୁ ଏମିତି ତରକାରୀ ବି କରିକି ଖାଇବେ ବହୁତ ହିଁ ଟେଷ୍ଟ ଲାଗେ। ପୁରା ତ ନନଭେଜ୍ ଆଉ ଛତୁଟା ଆକ୍ଚୁଆଲି ନନଭେଜ୍ ଯାଉଛି, ଯେହେତୁ ଆମର ଆଜି ନନଭେଜ୍ ଖିଆ ଖିଇ ନାହିଁ ଆଉ ସଣ୍ଡେଟା ତ ଟିକେ ଛତୁ କରିଦେବା କଥା। ଆଉ ଦେଖିପାରୁଥିବେ କେତେ ପାଣି ବାହାରିଲାଣି, ଦେଖନ୍ତୁ। ତ ତାରି ପାଣିରେ ହିଁ ସିଝିଯିବ, ଆଉ ପାଣି ଦେବାକୁ ଟୋଟାଲି ପଡ଼ିବନି। ଛତୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି, କେତେ ସାରା। ଆଉ ଏଇ ଛତୁରୁ ଯେମିତି ପାଣି ବାହାରୁଛି, ମୋ ଦେହରୁ ସେମିତି ପାଣି ଟପକୁଛି।
ଗରମ, ବାପରେ, ଗରମ କେବେ ସରିବ? ଟିକେ ବର୍ଷା ବି ଦେଖା ଦର୍ଶନ ନାହିଁ, କିଛି ନାହିଁ, ଖାଲି ଗରମରେ ଜୀବନ ପଳେଇଲାଣି। ଚାଲନ୍ତୁ ଆଉ ଘୋଡ଼େଇ ଦେବା। ଏଇଠି ଆମେ ଫାଇନାଲି ସମସ୍ତେ ଖାଇବାକୁ ବସି ପଡ଼ୁଛୁ। ତରକାରୀ ଏଠି ରେଡ଼ି ହେଇଯାଇଛି। ବାବା ଦେଖନ୍ତୁ କେତେ ସାରା ଆମ୍ବ କାଟିଛନ୍ତି ଖାଇବା ପାଇଁ।
ମତେ ଲାଗୁନି ଆପଣମାନଙ୍କୁ ଲାଗୁଛି ଭୁବନେଶ୍ୱର ଟିକେ ବେଶୀ ହିଁ ଗରମ ଲାଗୁଛି ଏବେ?
ଆମ୍ବ ତ ଖାଇବା ଆଉ ତ ଏଇଠି ନା, ଭୁବନେଶ୍ୱରରେ ଗରମ କି ନାହିଁ ଜାଣିନି, କିନ୍ତୁ ଆମ ଘରେ ଏଇଠି ବେଶୀ ଗରମ ହେଉଛି। ଆଉ ଏଇଠି ମା ଡାଲି ଦେଇକି ସଜନା ଶାଗ ବନେଇଛନ୍ତି। ଆଉ ମା ଏଇଠି ଆମେ ଦେଖନ୍ତୁ କହିକି ନା ପଖାଳ ଧରି ବସି ପଡ଼ୁଛନ୍ତି, କାହିଁକି ନା ଗରମ ଯେଉଁ ରେଟ୍ରେ ଲାଗୁଛି, ପଖାଳ ହିଁ ବେଷ୍ଟ ଲାଗୁଛି। ତ ମା ଏଇଠି ପଖାଳ ଧରି ବସିଛନ୍ତି ଆଉ ବାବା ଏଇଠି ଖାଇବା ଷ୍ଟାର୍ଟ କରିଦେଲେଣି।
ସିରିୟସଲି, ସିରିୟସଲି, ମୁଁ ତ 3 ଦିନ ହେଲାଣି, ମୁଁ ତ 3 ଦିନ ହେଲାଣି ଖାଲି ପଖାଳ ହିଁ ପଖାଳ ଖାଉଛି, ମତେ ଆଉ ଗରମ ରୁଚୁନି।
ହଁ, ପଖାଳ ତ ମୁଁ ବି ଖାଉଛି। ଆମର ବ୍ରେକଫାଷ୍ଟରେ ବର୍ତ୍ତମାନ ପଖାଳ ହିଁ ଚାଲିଛି କହିଲେ ଚଳେ, କିନ୍ତୁ ତିନି ଟାଇମ୍ ଭାତ ଖାଇ ଖାଇକିନା ପେଟ ବାହାରିଗଲାଣି, ମୋଟି ହେଇଗଲୁଣି ଲାଷ୍ଟକୁ। ତ ଚାଲନ୍ତୁ ଖାଇବା ନେଇଯିବା। ତ ବର୍ତ୍ତମାନ ବଢ଼ାବଢ଼ି ସରିଯାଇଛି। ଆଜି ତ ଆଇଟମ୍ ଦେଖେଇଲି, ଭାତ, ସଜନା ଶାଗ ଡାଲି ଦେଇକି ଭଜା ହେଇଛି। ସେ କ'ଣ ହେଇଛି ସେଟା ଜାଣ, ଡାଲି ଦେଇକି ସଜନା ଶାଗ। ଆଉ ଏଇଟା ହେଉଛି ଛତୁ ତରକାରୀ ମସଲା। ଆମ୍ବ ଆମର ଏଇଟା ହେଉଛି ମଲ୍ଲିକା ସରାବତ ଆମ୍ବ ନା। ଆଉ ଡାଲି। ଆଉ ମୋଟି କୁଆଡ଼େ ପଳେଇଲୁ? ମୋଟି ଯାଇଛି ପାଣି ଆଣିବାକୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ଆଜ୍ଞା, ଭାତ ଆଉ ତରକାରୀ ଟିକେ ଗୋଳେଇକି ଖାଇବା। ମୋଟି ଏଠି ଫ୍ରିଜ୍ ପାଣି ନେଇକି ଆଉଛି।
ଏ ଯୋଉ ଏଇଭଳିଆ ଗରମ ପାଗରେ ଆଉ କଣ ସେଇ ପାଣି ରୁଚୁନି ଆମର ସେ ଯୋଉ ଟାଙ୍କି ପାଣି ପୁରା ଗରମ।
ରୁଚୁନି ନା? ଆଉ ଏଇ ଯେଉଁ ଟାଙ୍କି ପାଣି ଏଠି ପୁରା ମାନେ ଲାଗୁଛି ପୁରା ଗରମ ଗରମ ପାଣି, ତ ମାନେ ପିଇ ବି ହେଉନି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି, ତରକାରୀ କେମିତି ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମା ଆମର ଅଲରେଡ଼ି ଆଗୁଆ ରିଭ୍ୟୁ ଦେଇସାରିଲେଣି ଯେ ବଢ଼ିଆ ହେଇଛି ତରକାରୀ ବୋଲି।
ମତେ କିନ୍ତୁ କହ, ଏଥିରେ ତୁ ଏଇଟା ପକେଇଛୁ ନା ଏଇଟା ଏମିତି ହେଇଥିଲା?
କ'ଣଟା?
ଡାଲିରେ ପକେଇଥିଲୁ ପୁରା?
ତ ତରକାରୀ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି।
ହ୍ୟାଲୋ।
ଓ ହେଇ, ମା ଆମର ଏଇଠି ପଖାଳ ଦେଲେ।
ନେଲୁ ପଖାଳ ଭାତ ନେଲୁ, କେମିତି ଟେଷ୍ଟ ହେଇଛି।
ସବୁ ଚାଟୁଛି, ସବୁବେଳେ ଚାଟୁଛି ପଖାଳ ଖାଇ।
ଆଉ ଚାଲନ୍ତୁ ପଖାଳ ଟିକେ ଖାଇବା ମାଆଙ୍କ ହାତରୁ।
10 ଟଙ୍କା ତାକୁ ମନା କରିହବନି ନା। ଏ ଖରା ଦିନେ।
ଟେଷ୍ଟ ହେଇଛି ବଢ଼ିଆ।
ଖାଲି ପଖାଳ ଲୁଣ ଲଙ୍କା ଖାଇ ହେଇଯିବ, କିନ୍ତୁ ଖଟା ଖଟା ଟେଷ୍ଟ ଲାଗୁଛି।
ହୁଁ, ମୁଁ କାଇଁ।
ଆଉ ଗୋଟେ ଥର, ଆଉ ଗୋଟେ ଥର। ବହୁତ ହି ଟେଷ୍ଟ ଏଇଟା। ପଖାଳ ସେମିତି ଟେଷ୍ଟ, ମାଆଙ୍କ ହାତରୁ ଆହୁରି ଟେଷ୍ଟ।
ନେବୁ?
ହୁଁ,
ହଁ, ଦେ ମତେ ବି। ମାଙ୍କର କଷା ଏଇନା ଖାଲି ହେଲା, ମୁଠି ଖାଇଦେଲା ଆଉ।
ହୁଁ।
ଗରମ ଭାତରୁ ପଖାଳ ତ ବହୁତ ଟେଷ୍ଟ ଲାଗୁଛି।
ଏ ଆମ୍ବର ନାଁ କଣ ଜାଣିଛ?
ମଲ୍ଲିକା ସରାବତ।
ସେଇ ଆମ୍ବ।
I don't know. ମୁଁ ନା ଦେଇଥିଲି ମଲ୍ଲିକା ସରାବତ, ସେମିତି ଲମ୍ବା ଲମ୍ବା ଥିଲା ତ ସେଥିପାଇଁ ମୁଁ କହିଥିଲି ମଲ୍ଲିକା ସରାବତ। ଆଉ
ଏଇଟା ହଉଛି କଲମୀ ଆମ୍ବ।
ନା ନା, ଏଇଟା ହେଲା ସୁନ୍ଦରୀ ଆମ୍ବ।
ସୁନ୍ଦରୀ ଆମ୍ବ, ହଁ, ଗୋଟେ ଚକୋଲେଟ ଟାଇପ ଲାଗେନି, ଗୋଟେ ରେଡ୍ ରେଡ୍ କଲର, ଏଇ ସେଇଟା ନୁହଁ, ସେଟା ଅଲଗା।
ବର୍ତ୍ତମାନ ଆମର ଆମ୍ବର ସବୁ ନାମକରଣ ଚାଲିଛି।
ଖଜୁରୀ ଆମ୍ବ।
ଖଜୁରୀ ଆମ୍ବ ମୋର ହେଲା ମଲ୍ଲିକା ସରାବତ, ତୋ କଣ ମାଙ୍କର ହେଲା ସୁନ୍ଦରୀ ଆମ୍ବ। ତୁ ମାନେ କହିଦେ କଲମୀ ଆମ୍ବ, କଲମୀ ଆମ୍ବ।
ମୋର ହେଲା କଲମୀ।
ହଁ, ଚାରି ପ୍ରକାର କଥା ହେଇଗଲା। ଆମ୍ବ କଲର ଏମିତି। ସୁନ୍ଦରୀ ଆମ୍ବ ଏଇଟା ନୁହେଁ, ସୁନ୍ଦରୀ ଆମ୍ବ ନାଲି ନାଲି ଥାଏ ପୁରା।
ନା ନା, ସେ ସୁନ୍ଦରୀ ଆମ୍ବ, ହଁ, ଚକୋଲେଟ ଟାଇପର ଥାଏ।
ପୁରା ନାଲି ନାଲି, କିନ୍ତୁ ଆମ୍ବଟା ବହୁତ ମିଠା। ସୋ ଫାଇନାଲି ଖିଆପିଆ ଶେଷ ହେଇଯାଇଛି। ପେଟ ବାଢ଼େଇକି ଖାଇ ଦେଇଛୁ ପଖାଳ ମାଆଙ୍କ ହାତରୁ, ପୁଣି ଗରମ ଦୁଇଟା ଖିଆ ହେଇଗଲା। ତ ବର୍ତ୍ତମାନ ରେଷ୍ଟ ଟାଇମ୍ କହିବାକୁ କଷ୍ଟ ଲାଗୁଛି, କାରଣ ଯେଉଁ ରେଟ୍ରେ ଗରମ ହେଉଛି, ତାପରେ ଏଇ ଘର ଭିତରେ ବି ବହୁତ ଗରମ ହେଉଛି, କାରଣ ଯେହେତୁ ଘରଟା ପୁରା ପୂର୍ବ ଦିଗକୁ ଅଛି। ସକାଳୁ ଖରା ପୁରା 12ଟା ଯାଏଁ ପୁରା ଘର ଭିତରେ ପାଉଛି। ତାପରେ ଯେତେବେଳେ ସୂର୍ଯ୍ୟ ପଳଉଛି ସନ୍ଧ୍ୟାବେଳେ, ମାନେ ଦିନ ଯାକ ସୂର୍ଯ୍ୟ ଦେବତା କଷ୍ଟ ଦେଉଛନ୍ତି, ରାତିରେ ଯେଉଁ ଘର ଅବଜର୍ଭ କରି ରଖୁନି ଖରା, ସିଏ ଆମକୁ କଷ୍ଟ ଦେଉଛି। ତ ମାନେ ଗରମ ପ୍ରବଳ, ବର୍ଷାର ଦେଖା ଦର୍ଶନ ନାହିଁ। ବର୍ଷା ଯେ କୁଆଡ଼େ ଯାଇଛି ଜଣାପଡ଼ୁନି, କିଛି ନାହିଁ। କୁଆଡ଼େ ହେଉଥିବ କ'ଣ ହେଉଥିବ ଜଣା ନାହିଁ, କିନ୍ତୁ ଏଠି ତ ବିଲକୁଲ ବି ନାହିଁ କହିଲା ଭଳିଆ ଭୁବନେଶ୍ୱରରେ। ଦେଖାଯାଉ ଆଉ କେତେ ଦିନ ପରେ ବର୍ଷା ହେବ ପୁଣି। ଏବେ ତ ଆଜି ତ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଏନେ ମହାପ୍ରଭୁଙ୍କୁ ଜ୍ୱର ଆସିବ, ଅଣସରରେ ରହିବେ, ଗରମ ହେବ, ଗୁଳୁଗୁଳି ହେବ। ସେଇଟା ନହେଲେ କ'ଣ ଚଳିବ? ସେମିତି ଆଗରୁ ହେଉଛି, ଆଉ ଟିକେ ଅଧିକ ହେବ। ଆଉ ତ ଯାଆନ୍ତୁ, ସହିଯିବା କଥା ସବୁ ଜିନିଷ। ଏବେ ବର୍ତ୍ତମାନ ଟାଇମ୍ ଆସି କେତେଟା ହେଲାଣି? ବର୍ତ୍ତମାନ ଟାଇମ୍ ଆସି 1:45 ହେଇଗଲାଣି। ଆଉ ଭାଇ ତ ନାହିଁ, ଆଉ ଆମ ଘରେ ତ ଦୁଇ ଜଣ ସଦସ୍ୟ ନାହାନ୍ତି। ସିଏ ଗୋଟେ ପଳେଇଲା ଭୋଜି ଖାଇବାକୁ, ଆଉ ଗୋଟେ ସଦସ୍ୟ ତ ନାହିଁ, ତା ମା ପାଖକୁ ଯାଇଛି। ଆଉ ଆମ ପୁତ୍ରମଣି ସିଏ ତ ନାହିଁ, ଯାଇକି ମା ପାଖରେ ତାର ଅଛି। କୁଳନନ୍ଦନ କୁଳନନ୍ଦନ ହେଇକିନା ଆଉ ମାଉସୀମାନଙ୍କୁ ଭୁଲିଗଲା। ଭୁଲିଗଲୁଟି? ଫୋନ୍ କରିଥିଲି 3 ଦିନ ପୂର୍ବରୁ, ଫୋନ୍ ଆଜି ପର୍ଯ୍ୟନ୍ତ ଆସିଲାନି। ଆସେ, ଖାଲି ତୋ କଥା ବୁଝୁଛି।
ଭିଡ଼ିଓ ଦେଖିବୁ, ତାପରେ କହିବୁ। ସୋ ଫାଇନାଲି ଗରମରେ ଟିକେ ରେଷ୍ଟ ଫେଷ୍ଟ ନେଇକି ବର୍ତ୍ତମାନ ଆମେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ବର୍ତ୍ତମାନ ଟାଇମ୍ କେତେ ହେଲାଣି ଦେଖନ୍ତୁ, 5ଟା 5 ବାଜିଲାଣି। ଏତେ ଘଣ୍ଟା ଠିକ୍ ଅଛି, ମୁଁ ଘଣ୍ଟା ପୁରା ପରଫେକ୍ଟ କରିଦେଇଛି। 5ଟା 5 ବାଜିଲାଣି ଆଉ ଟିକେ ହାଲକା ଫୁଲକା ଥଣ୍ଡା ବି ହେଇଯାଇଛି। ମୁଟି ଦେଖ ବସିକି କ'ଣ କରୁଛି।
ଦେଖାନି ମତେ, ଗରମରେ ମରିଗଲି।
ସେ ଗରମରେ ବସି ସେ ଝାଡ଼ୁ ମାରୁଛି। ତ ଜାଣିପାରୁଥିବେ, ଯେଉଁ ସକାଳେ ମୁଁ ଯେଉଁ ଜାମୁକୋଳି ପକେଇକି ରଖିଥିଲି, ସକାଳେ ତ ନୁହେଁ, ଖରାବେଳେ ଲୁଣ ପକେଇକି ଜାମୁକୋଳି ରଖିଥିଲି। ଏଇନା ଟାଇମ୍ ଆସିଗଲା ଖାଇବାର। ବସି ବସିକିନା ସେ ପଳା ଲୁଣ ସରିଯାଇଛି। ତ ମୁଁ ନେଇକି ଯାଉଛି ଏଇ ବସି ବସିକିନା। ଯେଉଁ ସାନ ତ ଖାଇବନି, ସିଏ ଖାଏନି, ତାକୁ ଏଇସବୁ ଜିନିଷ ପସନ୍ଦ ନୁହେଁ। ମୁଁ କ'ଣ ପାଇଁ ଜାଣିନି, ଏଇସବୁ ଜିନିଷ ସମସ୍ତଙ୍କୁ ପସନ୍ଦ, ମୁଟିକୁ ପସନ୍ଦ ନୁହେଁ। ଆମେ ନେଇକି ଯାଉଛୁ, ମା ତୋର ମୋର ଖାଇ, ବାବା ବି ଯଦି ଖାଇବେ ଖାଇବେ। ଖାଇବ ଟି ଜାମୁକୋଳି?
ଖାଇବା କଥା ଗଣ୍ଡା କର।
ଖାଇବା କଥା ଭଲ। ବାବା ଆମର ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ମା ବି ବୁଲିକି ବଉଛନ୍ତି ଖାଇବା ପାଇଁ। ଆଉ ମୋର ବସିବେ କୋଉଥିରେ? ସେଇଥିରେ ପକେଇବ କାଗଜରେ। ଚାଲନ୍ତୁ, ମୁଁ ବି ବସିକି ଖାଇବି। ମାନେ ବାଲକୋନିରେ ଟିକେ ହାୱା ଚାଲୁଛି, ଟିକେ ପବନ ହେଉଛି ହାଲକା ଫୁଲକା। ମା ଆମର ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ମୁଁ ବି ଖାଇବି ଜାମୁକୋଳି। ଜାମୁକୋଳି ଖାଇବାକୁ ତ ଭଲ ଲାଗେ, କିନ୍ତୁ ଲାଷ୍ଟକୁ କ'ଣ ହୁଏ ନା, ଜିଭ ପୁରା ମୋଟା ହେଇଯାଏ। ବଢ଼ିଆ ମିଠା ଅଛି।
ଇ କି ଖୁସି ଦେଖ ତାକୁ ସେଠି। ଆଉ ନେ, ବୋଉ ସହିତ କଥା, ମୁଁ ଅଡ଼ଉଛି ନେ ମା।
ମା ହେଇଛନ୍ତି ବିଜି, ମୁଁ ଏଇଠି ବସି ବସି ଖାଉଛି।
ହାତରେ ଜାମୁକୋଳି ଖାଇବା। ଜାମୁକୋଳି।
ତ ସନ୍ଧ୍ୟା ବେଳେ, ମାନେ ଟାଇମ୍ ହେଉଛି, ସନ୍ଧ୍ୟା ବି ନୁହେଁ କହିଲା ବେଳେ, ଟାଇମ୍ ହେଲାଣି 7ଟା 46। ଆମେ ଆସିକି ଆମେ ଟାଇମ୍ ଜାଣିପାରିନି, ଗରମ ଲାଗୁଥିଲା ଘରେ ଯେହେତୁ, ତାପରେ ଲାଇନ୍ ବି କଟିଗଲା।
8ଟା ହବାକୁ ଆମେ ଜାଣିପାରିଲୁନି।
ଆମେ ଛାତ ଉପରୁ ପଳେଇ ଆସିଲୁ। ଆଉ ଛାତ ଉପରେ ଆସିଲା ପରେ ପବନ ହେଉଥିଲା। ବର୍ତ୍ତମାନ ମେ ବି କୁଆଡ଼ୁ ବର୍ଷା ଫର୍ଷା ହେଲା ବୋଧେ ସେଇପଟ ସାଇଡ଼୍ରେ କି କଟକ ଆଡ଼େ ବର୍ଷା ହେଲା। ଏତେ ବଢ଼ିଆ ଥଣ୍ଡା ପବନ ଆସୁଛି, ବହୁତ ମାନେ ସୁନ୍ଦର ପବନ ଲାଗୁଛି, ମାନେ ଏତେ ବଢ଼ିଆ, ମାନେ ଆତ୍ମା ତୃପ୍ତି ଶାନ୍ତି ଲାଗୁଛି। ପବନଟା ମାନେ ଏତେ ଥଣ୍ଡା ଲାଗୁଛି। ବର୍ଷା ବର୍ଷା ଦେଉନି, କିନ୍ତୁ ପବନ ପୁରା ମାନେ କୁଲର ଭଳିଆ ପବନ ଆସୁଛି। ତ ଚାଲ ଦେଖିବା, ଛାତ ଉପରେ ବର୍ତ୍ତମାନ ଅଛି, ଛାତ ଉପରେ ଚାଲ ଦେଖିବେ ଭ୍ୟୁ ଦେଖେଇବି ଏଇ ଜାଗାର ଭ୍ୟୁ କେମିତି। ସୋ ଏଠିକାର ଭ୍ୟୁ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଲାଇଟିଂ ହିଁ ଲାଇଟିଂ, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ଧାରକୁ ଯିବିନି ଟୋଟାଲି, କାରଣ ଏଠି ବହୁତ ତଳକୁ ଦେଖାହେଉଛି। ଆଉ ଏଠି ରହିଲେ ଟିକେ ଅଭ୍ୟାସ ହେଇଯାଇଥିଲା, ଆଉ ଏତେ ଉଚ୍ଚା ବି ଦେଖାହେଉଥିଲା, ଏଇଠି ବେଶୀ ହିଁ ଉଚ୍ଚା ଦେଖାହେଉଛି। ଆଉ ପୁରା ଫାଙ୍କା ଫାଙ୍କା, ଏଇ ଯେଉଁ କାନ୍ଥଟା ବି ପୁରା ଛୋଟିଆଟା। ଆଉ ଆମେ ପବନ ଯେଉଁ ରେଟ୍ରେ ପବନ ହେଉଛି, ଆମେ ଉଡ଼ି ଯାଉଛେ। ତ ସେ ସାଇଡ଼୍ରେ ଗଲେ ସିଧା ତଳେ ପଡ଼ିବି, ଭ୍ଲଗ୍ର ମୋର ଏଣ୍ଡ ହେଇଯିବ, ମୁଁ ନିଜେ ଏଣ୍ଡ ହେଇଯିବି। ତ ଦେଖିପାରୁଥିବେ କେତେ ପବନ ଦେଉଛି, ମୋର ସାଉଣ୍ଡ ବି ଆସିପାରୁଥିବ ଫୋନ୍ରେ। ବହୁତ ଜୋର ପବନ ଦେଉଛି, ଫୋନ୍ ସହିତ ମୁଁ ବି ଉଡ଼ିଗଲିଣି। ଏଠିକା ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଉପରକୁ, ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର, କେତେ ସୁନ୍ଦର ଦେଖିପାରୁଥିବେ।
ସେପଟେ ହଉଛି ଆମର
ଆମ ଶହୀଦନଗର, ସେଇଟା ହେଉଛି ଆମ ସେଇପଟ ସାଇଡ଼୍ଟା ହେଉଛି ଆମ ଶହୀଦନଗର ଏରିଆ। ଆଉ ଦେଖିପାରୁଥିବେ, ଏଠି ଘର ବନେଇକି ରହିଛନ୍ତି, ପୁରା ଦୁନିଆ ଲୋକ ଖାଲି ଘର ବନେଇ ବନେଇ ପୁରା ଭରି ଦେଇଛନ୍ତି ଏରିଆ। ସେଇଥିପାଇଁ ପାଖାପାଖି କିଛି ଜିନିଷ କମ୍ୟୁନିକେସନ୍ ନାହିଁ, ଯେହେତୁ ଏଠି ଖାଲି ଘର ହିଁ ଘର, ଘର ହିଁ ଘର। ଯେତିକି ଲାଇଟ୍ ଦେଖୁଛନ୍ତି ସବୁ ଘର ହିଁ ଘର, ବନା ବି ଚାଲିଛି। ଆଉ ଚାଲ ଦେଖିବା ଆଗ ଆଡ଼କୁ। ଆଉ ପବନ ହେଉଛି ୟାର ଭାଇ, ମୁଁ ଉଡ଼ିଯିବି ପବନରେ ଯେତିକି ଜୋର ହେଉଛି। କେଜାଣି ଲାଇନ୍ ନାହିଁ ନା ଲାଇନ୍ ଅଛି ବା? ଅଛି, ଅଛି, ଲାଇନ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ସୁନ୍ଦର ଲାଗୁଛି। ଆଉ ପବନରେ ପୁରା ଆତ୍ମତୃପ୍ତି। ଏଇଟା ହେଉଛି ଉପର ଛାତ, ଏଇଟା ହେଉଛି ତଳ ଛାତ। ଯାଇକି ଏଇଟା ତଳଟା, ଏଇଟା ଘର, ଆମ ଘର ଉପର ଛାତ। ମାନେ ଖରା ଦିନ ଯାକର ଖରା ଯେତିକି ଏଠି ପଡ଼ୁଛି, ଆଉ ଭିତରେ ଆମେ ସିଝୁଛୁ। ଅଣ୍ଡା ବଏଲ୍ ହେଇଗଲାଣି ଆମର। ଅଣ୍ଡା ଏଇଠି ବଏଲ୍ ହେଲା ଭଳିଆ ବଏଲ୍। ଆମେ ଏଇଠି ମାନେ କହିଲା ଭଳିଆ ଦି ଜଣ ଯାକ ପୁରା ମାନେ ଉଡ଼ିଆ ଉପରେ।
ଆମକୁ ଦେଖାଯାଉନି, ଦେଖ, ଇ ଦେଖାଲା ଟିକେ।
ଚୁଟି ଫୁଟି ସବୁ ଉଡ଼ିଗଲାଣି, ବିଜୁଳି ମାରୁଛି। ଖାଲି ଏଠି ବୁନ୍ଦେ ଯଦି ପକେଇଦବ ନା, ଆମେ ଦୌଡ଼ିକି ଘରକୁ ପଳେଇବୁ। ଆଉ ଉପରେ ବି ଅଛୁ, ବିଜୁଳି ମାରୁଛି, ଘଡ଼ଘଡ଼ି ମାରିନି, ଖାଲି ବିଜୁଳି ମାରୁଛି। ଦି ଜଣ ଯାକ ଆମେ ଛାତ ଉପରେ ଅଛୁ। ମା କାଇଁ ଉଠେ କାଇଁ, ଦିଟା ପଳେଇଛନ୍ତି କୁଆଡ଼େ, ଦେଖା ଦର୍ଶନ ନାହିଁ। ମାନେ ଯାଉ ବହୁତ ସମୟ ପରେ ଟିକେ ମାନେ ମନକୁ ଶାନ୍ତ ଟିକେ ଲାଗିଲା। ଯୋଉ ରେଟ୍ରେ ଗରମ ହେଉଛି, ତାପରେ ଯେମିତି କହିଥିଲି ଘର ପୁରା ପୂର୍ବ ଦିଗ ପୁରା ଖରା। ସେଠି ଆମେ ଯୋଉଠି ଥିଲୁ ଗଛ ଫଛ ଥିଲା, ଏଠି ଗଛ ଫଛ କିଛି ନାହିଁ, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଛୋଟ ଦିଲ୍ଲୀ, ମୁଁ ଏଠି ନାଁ ଦେଇଛି ଏଇଟା ଛୋଟ ଦିଲ୍ଲୀ, ଦିଲ୍ଲୀର ସାନ ଭାଇ। ମାନେ ଖାଲି ଅନଲିମିଟେଡ଼। ବର୍ତ୍ତମାନ ଯେଉଁ ଥଣ୍ଡା ପବନଟା ଆସୁଛି, ଶୀତଳ କରିଦେଉଛି। ତ ଆଉ ବେଶୀ ସମୟ ରହିବୁନି, ଯେହେତୁ ବିଜୁଳି ମାରୁଛି, ମା ଗାଳି କରିବେ, ସେ ଟେନସନ୍ ନେଉଥିବେ ଗଲେ କୁଆଡ଼େ ମାନେ। ତ ଯାଉଛୁ ବର୍ତ୍ତମାନ ଘରକୁ। ତ ଆଜିର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଫ୍ରେଶ୍ ବ୍ଲଗ୍ରେ ଆମେ ଜଲ୍ଦି ଆସିଯିବ ଆପଣମାନଙ୍କୁ। ତ ଆଜି ପାଇଁ ଏତିକି।